ଡିସେମ୍ବର 8 ଭାରତୀୟ କ୍ରିକେଟ ପାଇଁ ଅଶୁଭ ରବିବାର। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ପାଇଁ ଏକ ଅଶୁଭ ରବିବାର। ଗୋଟିଏ ଦିନରେ ହାରିଲେ ତିନୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। 8 ଡିସେମ୍ବର 2024 ଭାରତୀୟ କ୍ରିକେଟ ପାଇଁ ଏକ ଅଶୁଭ ରବିବାର। ଏହି ଦିନ ଭାରତୀୟ କ୍ରିକେଟ ଦଳ ତିନୋଟି ଭିନ୍ନ ସ୍ଥାନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହାରିଛି। ହେଲେ ଭାରତୀୟ ଟିମ୍ କୌଣସି ଗୋଟିଏ ମ୍ୟାଚ୍ ବି ଜିତି ପାରିନାହିଁ। ବର୍ଡର ଗାଭାସ୍କର ଟ୍ରଫି 2024-25ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଭାରତୀୟ ପୁରୁଷ ଦଳ ଏବଂ ଅଷ୍ଟ୍ରେଲିଆ ପୁରୁଷ ଦଳ ମଧ୍ୟରେ ଖେଳାଯାଇଥିଲା। ଏହି ଦିନ ଭାରତୀୟ ମହିଳା ଦଳ ଏବଂ ଅଷ୍ଟ୍ରେଲିଆ ମହିଳା ଦଳ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। ସେହିପରି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଅଣ୍ଡର 19 ଏସିଆ କପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା। ବର୍ଡର ଗାଭାସ୍କର ଟ୍ରଫି 2024-25 ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଡିଲେଡ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା, ଯାହା ଦିବାରାତ୍ରି ଗୋଲାପୀ ବଲ୍ ଟେଷ୍ଟ ମ୍ୟାଚ୍ ଥିଲା। ଏହି ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ 10 ୱିକେଟ୍ରେ ପରାସ୍ତ ହୋଇଥିଲା। ଆଉ ମ୍ୟାଚ୍ ହାରିବା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ନେଇ ପଛରେ ପଡ଼ିଲା ଭାରତ। ଭାରତ ମହିଳା ଦଳ ବନାମ ଅଷ୍ଟ୍ରେଲିଆ ମହିଳା ଦଳ ଦ୍ୱିତୀୟ ଓଡିଆଇ। ଜିଆ ଦର୍ଶକ ବନ୍ଧୁ, ଦ୍ୱିତୀୟ ଓଡିଆଇ ମ୍ୟାଚ୍ 8 ଡିସେମ୍ବର 2024ରେ ଭାରତ ମହିଳା ଏବଂ ଅଷ୍ଟ୍ରେଲିଆ ମହିଳା ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ବ୍ରିସବେନ୍ରେ ଆଲାନ ବର୍ଡର ଫିଲ୍ଡରେ।